ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଚାଷୀ ଭାଇ ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। କାରଣ ସପ୍ତମ କିସ୍ତିର ଟଙ୍କା ବହୁତ ଜଣ ଚାଷୀ ଭାଇମାନେ ପାଇଛନ୍ତି, କିନ୍ତୁ ବହୁତ ଜଣ ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ ବି ପାଇନାହାନ୍ତି। ତ ବହୁତ ଦିନ ଅପେକ୍ଷା ପରେ ହେବ ଅନ୍ତ। ଏହି ଦିନଠାରୁ ପୁଣି ମିଳିବ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ତେବେ କେବେଠାରୁ ମିଳିବାକୁ ଯାଉଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେତେ ଟଙ୍କା ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଲେ ମୁଁ ଆପଣଙ୍କୁ କହିଦେବି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ବଳକା ଥିବା ଟଙ୍କା। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। କାରଣ ପ୍ରତିଦିନ ମୁଁ ଆପଣଙ୍କୁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡ, ଜାଣିନେବ ଯେ କାଳିଆ ଯୋଜନାର ଟଙ୍କା କେବେଠାରୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିସାରିଛି। ତେଣୁକରି ବହୁତ ଚାଷୀ ଭାଇମାନେ ଏମିତି ରହିଗଲେ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ, କିନ୍ତୁ ଏପଟେ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଇସାଟି ଆସିସାରିଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ତ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ କ'ଣ କଲେ ଆସିବ। ତ ଫ୍ରେଣ୍ଡସ୍, ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି ଏହି କାଳିଆ ଯୋଜନାର ସମସ୍ତ ଯାହାକି ସପ୍ତମ କିସ୍ତିର ଟଙ୍କା। କାରଣ ବହୁତ ଜଣ ଚାଷୀ ଭାଇମାନେ ବି ରହିଯାଇଛନ୍ତି, ଆପଣ ଏକୁଟିଆ ନୁହନ୍ତି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, କାରଣ ଏପଟେ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ମିଳିଲା, ତେଣୁକରି ଏପଟେ କାଳିଆ ଯୋଜନାର ମଧ୍ୟ ସପ୍ତମ କିସ୍ତିର ଟଙ୍କା ମିଳିଯିବ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ ପ୍ରତିଦିନ ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।